ରାସ୍ତାରେ ବର୍ଷକ ବାରମାସ ଜମୁଛି ପାଣି ଓ ପଙ୍କ, ହନ୍ତସନ୍ତ ଗ୍ରାମବାସୀ। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ରାସ୍ତାଟିଏ ପାଇଁ ହନ୍ତସନ୍ତ ହେଉଛନ୍ତି ଗରିବ ଦଳିତ ଶ୍ରେଣୀର ଲୋକମାନେ। ଏ ଦୃଶ୍ୟ ହେଉଛି ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡର ତୋଟା ସାହି, ଉତ୍ତର ହରିଜନ ସାହି ଓ ପାଞ୍ଚ ବାଟିଆ ହରିଜନ ଭୋଇ ସାହି ପାଖ ଦେଇ ଆରଡି ରୋଡ ଯାଇଥିଲେ ମଧ୍ୟ ଗରିବ ଦଳିତଙ୍କ ଦୁଃଖ ଶୁଣୁନାହାନ୍ତି ସ୍ଥାନୀୟ ସରପଞ୍ଚ।
ଆଜ୍ଞା, କ'ଣ ଆପଣଙ୍କ ପରିଚୟ କ'ଣ?
ମୋ ନାଁ ଶିବପ୍ରସାଦ ହୋଇ।
କ'ଣ ପାଇଁ ଆଜି ସକାଳୁ ଏଠି ଆସିଥିଲେ? ରାସ୍ତା ଏମିତି ଆମେ ଦେଖିଲୁ, ମାଉସୀ କହୁଥିଲେ ଏମିତି ଅବସ୍ଥା, କ'ଣ କହିବେ?
ମୁଁ ଯେତେବେଳେ ଗୋଟେ ଇଏରେ ଛିଡ଼ା ହେବା ପାଇଁ, ପ୍ରାର୍ଥୀ ପାତ୍ରରେ ଛିଡ଼ା ହେବା ପାଇଁ ଚାହୁଁଛି, ମୁଁ ଦେଖିଲି ଆମରି ଜାତି ଭାଇ ଭାରି ହଇରାଣ ହେଉଛି। ମୁଁ ଆଙ୍କୁ ସାହାଯ୍ୟ କରିବା ପାଇଁ ପ୍ରାର୍ଥନା ଜଣାଉଛି।
କ'ଣ ରହିବ ପ୍ରତିଶ୍ରୁତି, କ'ଣ ରହିବ ଆଙ୍କ ପାଖରେ? ଆଉ ଆଶାୟୀ ଅଛନ୍ତି ଯେହେତୁ ପ୍ରାର୍ଥୀ ପାଇଁ, ନୋମିନି ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି ବ୍ଲକ ସ୍ତରରେ, ଆପଣଙ୍କ ୟାଙ୍କର ଅସୁବିଧା ବ୍ଲକ ସ୍ତରରେ କ'ଣ ରଖିବେ ଆପଣଙ୍କର? ଯେହେତୁ ଆପଣ ଏମାନେ ଅବହେଳିତ ଗରିବ SC, ST ଲୋକ, ୟାଙ୍କର ଅଭିଯୋଗ କ'ଣ ବ୍ଲକରେ ନେଇକି ରଖିବେ?
ଏଇ ରାସ୍ତା ଖଣ୍ଡେ ପାଇବା ପାଇଁ ମୁଁ ଅଭିଯୋଗ
ଦଳିତ ହରିଜନ ଶ୍ରେଣୀର ହୋଇଥିବାରୁ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ତାଙ୍କ କହିବା କଥା ଯେ ଆଗାମୀ ପଞ୍ଚାୟତ ନିର୍ବାଚନର ସମୟ ଯେତେ ପାଖେଇ ଆସୁଛି, ସ୍ଥାନୀୟ ଆଶ୍ରୟୀ ପ୍ରାର୍ଥୀମାନେ ଭୋଟ ଭିକ୍ଷା କରିବାକୁ ଆସୁଛନ୍ତି। ତନ୍ମଧ୍ୟରୁ ଆଜି ଆଶାୟୀ ନୋମିନି ପ୍ରାର୍ଥୀ ଶ୍ରୀ ଶିବ ଭୋଇ ଜଣେ ଗରିବ ଦଳିତ ପରିବାରର ହୋଇ ମଧ୍ୟ ସେ ନିଜ ପଞ୍ଚାୟତରେ ରହୁଥିବା ପ୍ରତ୍ୟେକ ଗରିବ ଦଳିତ ଅବହେଳିତ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ଦୁଃଖ ଦୁର୍ଦ୍ଦଶାର କରୁଣ ଚିତ୍ର ବୁଲି ଦେଖିଛନ୍ତି। ଆଉ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ସେ ଜଣେ ଗରିବ ହୋଇ ମଧ୍ୟ ପାଖରେ ପଇସା ନାହିଁ, କିନ୍ତୁ ସେ ସବୁବେଳେ ଗରିବଙ୍କ ସାଙ୍ଗରେ ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ଆଗକୁ ସଦାସର୍ବଦା ରହିବେ। ଯଦି ପଞ୍ଚାୟତବାସୀ ତାଙ୍କୁ ପସନ୍ଦ କରି କିଛି ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାନ୍ତି, ତେବେ ସେ ତାଙ୍କ ଗରିବ ଅବହେଳିତ ଜାତି ଭାଇମାନଙ୍କର ଓ ପଞ୍ଚାୟତରେ ରହୁଥିବା ସବୁ ଗରିବ ଲୋକମାନଙ୍କର ସ୍ୱର ପଞ୍ଚାୟତ ସମିତି ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ନିଜ ମତ ରଖିଛନ୍ତି।
ମାଉସୀ, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ସଞ୍ଜୁ ଭୋଇ।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ରାସ୍ତା ଆମର ନାହିଁ।
ବର୍ତ୍ତମାନ କେତେ ଦିନ ଏଇଭଳିଆ ଅସୁବିଧାରେ ରହିଲେଣି ଆପଣ?
50 ବର୍ଷ ହେଲାଣି।
ମାନେ ଆମେ ତ ଏଇଠି ଦେଖିଲୁ ପାଖରେ ଆପଣ ଆରଡି ରୋଡ ଅଛି, ଆପଣଙ୍କର ରୋଡ ଏପର୍ଯ୍ୟନ୍ତ ହେଇପାରୁନି, କ'ଣ ପାଇଁ? କ'ଣ ଅସୁବିଧା କ'ଣ ରହୁଛି?
ଆମେ ଭୋଟ ଦଉଛୁ, ସବୁ କିଛି କରୁଛୁ, କିନ୍ତୁ ଆମକୁ ରାସ୍ତା ନାହିଁ ଆମର। ପଙ୍କ କାଦୁଅରେ ଆମେ ଯାଉଛୁ, ଆମ ପିଲେ ବି ଯିବା ଆସିବା କରୁଛନ୍ତି ପଙ୍କ କାଦୁଅରେ।
କ'ଣ ସରକାର ପାଖରେ କ'ଣ ଅନୁରୋଧ ରଖିବେ? କ'ଣ ରଖିବେ ସରକାରଙ୍କ ପାଖରେ ଅନୁରୋଧ?
ଆମର ରାସ୍ତା କେମିତି ହଉ।
ସତ୍ୟବାଦୀରୁ ମନୋଜ ପାରିଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।